ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ୍ କୁନା ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣ କେମିତି HD quality free ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ଗୋଟେ ସେକେଣ୍ଡରେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି ପଡ଼ିବ। ଆଉ ଆପଣଙ୍କୁ କୌଣସି ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିକି, ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ସମୟ ଲାଗିଥାଏ, ଯାହାଫଳରେ ଆପଣଙ୍କୁ HDର କ୍ୱାଲିଟି ଆପଣଙ୍କୁ ମିଳିନଥାଇଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଦରକାର ହେବ ଡାଉନଲୋଡ଼୍ କରିବା ପାଇଁ ହେଲେ। ଦେଖିପାରୁଥିବେ, ମୋ ସ୍କ୍ରିନ୍ ଉପରେ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ ଅଛି, ଗୋଟେ ଟୋରେଣ୍ଟ ସର୍ଚ୍ଚ, ଗୋଟେ ଫ୍ଲଡ଼। ଆପଣଙ୍କୁ ଏ ଆପ୍ଲିକେସନ୍ ଦୁଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ନଚେତ୍ ମୁଁ ଆର ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଖାଲି ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି କେମିତି କ'ଣ ଡାଉନଲୋଡ଼୍ କରିବେ। ଆପଣ ଯେତେବେଳେ ଆପଣ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଉଛନ୍ତି, ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ଟୋରେଣ୍ଟ ସର୍ଚ୍ଚ। ଦେଖିପାରୁଥିବେ, ମୁଁ ଯେଉଁ ଆପ୍ଲିକେସନ୍ଟି ହଲାଉଛି ଏବେ, ଯେଉଁ ଆପ୍ଲିକେସନ୍ ମୁଁ ସ୍କ୍ରିନ୍ ଏବେ ହଲାଉଛି, ସେ ଆପ୍ଲିକେସନ୍ଟି ଓପନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଓପନ୍ କଲା ପରେ ଆପଣଙ୍କୁ ଯେକୌଣସି ପରମିସନ୍ ମାଗିବେ, ଆପଣ ତାକୁ ଆଲାଉ କରିନେବେ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ବି ଦବାଇ ଦିଅନ୍ତୁ। ବେଲ୍ ଘଣ୍ଟି ଦବାଇଲେ କ'ଣ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିବ। ମୁଁ କାରଣ ଆଗରୁ ଆଲାଉ ସବୁ ପରମିସନ୍ ଦେଇକି ରଖିଛି ଆପ୍ଲିକେସନ୍, ସେଇଥିପାଇଁ ଡାଇରେକ୍ଟ ଓପନ୍ ହେଇଗଲା। ଓ ଚାଲନ୍ତୁ, ଆପଣ ଯେତିକି ପରମିସନ୍ ଦେଲା ପରେ ଏଭଳି ଆସିଯିବ। ଆସିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ଆପଣ ଯେକୌଣସି ଫିଲ୍ମର ନାଁ ଆପଣ ସର୍ଚ୍ଚ କରିପାରିବେ। ଚାଲନ୍ତୁ, ଯେକୌଣସି ହିନ୍ଦୀରେ ଆପଣ ତ ପାଇଯିବେ ସାଙ୍ଗେ ସାଙ୍ଗେ। ଆଜି ଫିଲ୍ମ ରିଲିଜ୍ ହେଇଛି, କାଲି ଆପଣ ଏ HD quality ଆପଣ ଭିଡ଼ିଓ ପାଇପାରିବେ। ଆପଣ ହିନ୍ଦୀ ଫିଲ୍ମ ବି ସର୍ଚ୍ଚ କରିପାରିବେ। ଓଡ଼ିଆ ଫିଲ୍ମ ଆପଣ ଯଦି ଡାଉନଲୋଡ଼୍ କରୁଛନ୍ତି, ଓଡ଼ିଆ ଫିଲ୍ମ ଆପଣଙ୍କୁ ମିଳି କ୍ୱଚିତ୍ ଗୋଟେ ଏମିତି ଦୁଇଟା ମିଳିପାରେ। ଆପଣ ଟ୍ରାଏ କରନ୍ତୁ, ମିଳିପାରେ କି ନ ମିଳିପାରେ, ମୁଁ ତ ଟ୍ରାଏ କରିନି। ଚାଲନ୍ତୁ, ମୁଁ ଆପଣଙ୍କୁ ହିନ୍ଦୀ ଫିଲ୍ମର ଦେଖାଇ ଦେଉଛି। ହିନ୍ଦୀ ତ ମୁଁ ସର୍ଚ୍ଚ କଲି, ହିନ୍ଦୀ ନ୍ୟୁ ମୁଭିରେ ସର୍ଚ୍ଚ କଲା ବହୁତ ଗୁଡ଼ାଏ ହିନ୍ଦୀ ଫିଲ୍ମରେ ଆସିଯାଉଛି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ହିନ୍ଦୀ ଫିଲ୍ମରେ ଆସିଯାଉଛି। ସଞ୍ଜୁ ଫିଲ୍ମରେ ବି ଆସିଯାଉଛି। ସଞ୍ଜୁର ହିନ୍ଦୀର ଗୋଟେ ସଞ୍ଜୁ ମୁଭି ଅଛି, ପୁରା HD quality ଆପଣ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ମୁଁ ଯେକୌଣସି ଗୋଟେ ସଞ୍ଜୁ ଫିଲ୍ମର ହିନ୍ଦୀରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ। ଏଇଠି ଦେଖିପାରୁଥିବେ, ତିନିଟା ଅପସନ୍ ମିଳିବ। ଆପଣ କ'ଣ କରିବାକୁ ପଡ଼ିବ? ଡାଉନଲୋଡ଼୍ ୱିଥ୍ ଟୋରେଣ୍ଟ ସାଇଲେଣ୍ଟ ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସେକେଣ୍ଡ ଆପ୍ଲିକେସନ୍ ଯେଉଁ ଅଛି, ସେ ସେକେଣ୍ଡ ଆପ୍ଲିକେସନ୍ ଓପନ୍ ହେଇଯିବ। ଆପଣ ଟିକେ ୱେଟ୍ କରିନେବେ। ସେକେଣ୍ଡ ଆପ୍ଲିକେସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଇଠି ନେମ୍ ଯେଉଁ ଲେଖା ହେଇଛି, ନେମ୍ ଉପରେ ଯେଉଁ ପେନସିଲ୍ ଆଇକନ୍ ଅଛି, ସେଇଠି ଆପଣଙ୍କୁ ଏଡ଼ିଟ୍ କରିପାରିବେ। ଆପଣ ଫିଲ୍ମର ନାଁ କାଟିକି ଆପଣ ଆଉ କ'ଣ ରଖିପାରିବେ, ଏପରି ଆପଣ ଏଡ଼ିଟ୍ କରିପାରିବେ। ଆଉ ଏଇଠି ଆପଣଙ୍କୁ ଷ୍ଟୋରେଜ୍ ପାର୍ଟ ଯେଉଁ ଲେଖା ହେଇଛି, ଷ୍ଟୋରେଜ୍ ଜାଗାରେ ଆପଣଙ୍କ କେଉଁଥିରେ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଇଣ୍ଟରନାଲରେ ଡାଉନଲୋଡ଼୍ କରିବେ କି ଆପଣ ମେମୋରି ଡାଉନଲୋଡ଼୍ କରିବେ, ଆପଣ ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ଆପଣ କଲା ପରେ ଆପଣଙ୍କୁ ଏଇଠି ଆଉ କିଛି ନାହିଁ। ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଉପରେ ଗୋଟେ ପ୍ଲସ୍ ଆଇକନ୍ ଗୋଟେ ଅଛି। ପ୍ଲସ୍ ଆଇକନ୍ରେ କ'ଣ, ଆପଣ ଯେତେବେଳେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛନ୍ତି, ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଯଦି ୱାଇଫାଇ ଯଦି ଅଛି, ୱାଇଫାଇରେ ଆପଣ ଯଦି ଅଛି, ୱାଇଫାଇରେ ହିଁ ଡାଉନଲୋଡ଼୍ ହେବ। ଯଦି ୱାଇଫାଇ ନାହିଁ, ଆପଣଙ୍କ ୱାଇଫାଇରେ ନେଟ୍ ଦ୍ୱାରା ଚାଲିବ। ଏଭଳି ଆପଣଙ୍କୁ ଦେଇଛି, ଆପଣ ଗୋଟେ ସେକେଣ୍ଡରେ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ମୋର ଡାଉନଲୋଡ଼୍ ଚାଲିଲାଣି, ମାନେ 668 MBର ଏଇଟା ଡାଉନଲୋଡ଼୍, ଏ ପୁରା HD କ୍ୱାଲିଟିର ଆପଣ ଏଭଳି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏ ଭିଡ଼ିଓଟି। ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ବି। ଆଉ ଯଦି ଭିଡ଼ିଓକୁ ଯଦି ଆପଣମାନେ ଭଲ ଲାଗିଲା, ଲାଇକ୍ ଯେମିତି ହେଲେ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।
हेलो दोस्तों, अगर आपको हमारा ये वीडियो पसंद आया तो प्लीज हमारे चैनल को लाइक, कमेंट एंड सब्सक्राइब करना मत भूलिए। दोस्तों, हमारे YouTube page पे बेल आइकन को प्रेस करना मत भूलिएगा, ताकि आपको हमारे हर वीडियोस की सूचना मिल सके।